କଟକ ରାଜାବଗିଚା ପବିତ୍ର ଷ୍ଟୁଡିଓରେ ହେତୁବାଦୀଙ୍କ ଉପରେ ଏକ ସଙ୍ଗୀତ ଲେଖାଯାଇଛି। ଏହି ସଙ୍ଗୀତକୁ ଗାଇଛନ୍ତି କଣ୍ଠଶିଳ୍ପୀ ଅମରେଶ କର। ଗୀତଟିକୁ ଲେଖିଛନ୍ତି ବିଭୂତି ସ୍ୱାଇଁ। ଗୀତଟି ସୁପର ଡୁପର ହିଟ୍ ହେବ ବୋଲି ସେ ଆଶା ରଖିଛନ୍ତି। ଚନ୍ଦ୍ରଗ୍ରହଣରେ ଆମିଷ ଖାଇଥିବା ହେତୁବାଦୀଙ୍କୁ ନେଇ ଏହି ଗୀତ ରଚନା କରାଯାଇଛି। ସଂସ୍କୃତି ସୁରକ୍ଷା ପାଇଁ ଏହି ଗୀତ ଲେଖିଛନ୍ତି ବୋଲି ବିଭୂତି ସ୍ୱାଇଁ କହିଛନ୍ତି।
ଚନ୍ଦ୍ରଗ୍ରହଣରେ ଖାଇଲ ଆମିଷ, ଓଡ଼ିଆ ଜାତିର ଭାଙ୍ଗିଲ ବିଶ୍ୱାସ। କାର୍ତ୍ତିକ ମାସରେ ପୁନେଇ ତିଥିରେ, କାର୍ତ୍ତିକ ମାସରେ ପୁନେଇ ତିଥିରେ, ଓଡ଼ିଆ ସଂସ୍କୃତିରେ ବୁଣିଲ ବିଷ।
ଆମ ଓଡ଼ିଶାର ସଂସ୍କୃତିରେ ବହୁତ ତିଥି, ଗ୍ରହ, ନକ୍ଷତ୍ର ଆକୁ ନେଇକରି ଆମ ସଂସ୍କୃତି ବନିଛି। ତାର ବହୁତ ଲୋକଙ୍କର ଭରସା ବି ରହୁଛି ଆମ ସଂସ୍କୃତି ଉପରେ। ଇଏ ତ କିଛି ଲୋକ ଅଛନ୍ତି ଯେଉଁମାନେ ଆମ ସଂସ୍କୃତିକୁ ଅଣଦେଖା କରୁଛନ୍ତି, ତ ତାଙ୍କର ନିଜର କିଛି ସେମାନେ ଲଜିକ୍ ଲଗାଉଛନ୍ତି। ତ ତାକୁ ନେଇକରି ବହୁତ ଲୋକଙ୍କ ବିଶ୍ୱାସକୁ ଆଘାତ ଦେଇଛି ଏଇଟା। ତ ତାକୁ ନେଇକରି ଆମେ ଏ ଗୀତଟା ଆମେ ବନେଇଛୁ।
ବର୍ତ୍ତମାନ ସବୁଆଡ଼େ ଯେଉଁ ଚର୍ଚ୍ଚା ଚାଲିଛି ହେତୁବାଦୀମାନଙ୍କର ଅହେତୁକ କାର୍ଯ୍ୟକଳାପକୁ ନେଇ, ତ ଏହା ଆମ ସଂସ୍କୃତିର ଅବକ୍ଷୟ ପାଇଁ ସେମାନେ ଏଇଟାକୁ କରୁଛନ୍ତି। କିନ୍ତୁ ଆମ ସଂସ୍କୃତି କାଲି ଥିଲା, ଆଜି ଅଛି, କାଲି ବି ରହିବ। ସମୟର ବାଲିବନ୍ତ ଉପରେ ଆମ ସଂସ୍କୃତି ତାର ପଦଚିହ୍ନ ଆଙ୍କି ଚାଲିଛି, ଆଙ୍କି ଚାଲିବ। ଏମାନେ ଯେତେ ଚେଷ୍ଟା କଲେ ବି କିଛି କରିପାରିବେନି। ତ ଆମ ସଂସ୍କୃତି ସୁରକ୍ଷା ପାଇଁ ଆମେ ଏକ ସୁନ୍ଦର ଗୀତ ପ୍ରସ୍ତୁତ କରିଛୁ, ହେତୁବାଦୀ ତମେ ପଶୁ ନା ରାକ୍ଷସ।